ଆଜି ରାଜ୍ୟରେ ଦୈନିକ ସଂକ୍ରମଣରେ ଟିକିଏ ହ୍ରାସ ଦେଖିବାକୁ ମିଳିଛି। ରାଜ୍ୟରେ ଆଜି 10,757 ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 6024 ଜଣ ଓ ଲୋକାଲ କଣ୍ଟାକ୍ଟରୁ 4733 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ ମାମଲାରେ ଖୋର୍ଦ୍ଧାକୁ ଟପିଛି କଟକ। କଟକରୁ ଆଜି 973 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 909 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅନୁଗୁଳରୁ 606, ବଲାଙ୍ଗୀରରୁ 507 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 502, ମୟୂରଭଞ୍ଜରୁ 454, ବରଗଡ଼ରୁ 404, ଭଦ୍ରକରୁ 443, ଝାରସୁଗୁଡ଼ାରୁ 388, ନବରଙ୍ଗପୁରରୁ 386, ବାଲେଶ୍ୱରରୁ 354 ଏବଂ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 350, କୋରାପୁଟରୁ 282, ଯାଜପୁରରୁ 281, ନୟାଗଡ଼ରୁ 227, ଜଗତସିଂହପୁରରୁ 219, ଗଞ୍ଜାମରୁ 209, କେନ୍ଦୁଝରରୁ 208, ଢେଙ୍କାନାଳରୁ 189, କେନ୍ଦ୍ରାପଡ଼ାରୁ 148, ଗଜପତିରୁ 141, ରାୟଗଡ଼ାରୁ 136, ବୌଦ୍ଧରୁ 133, କଳାହାଣ୍ଡିରୁ 125, ମାଲକାନଗିରିରୁ 123, ଦେବଗଡ଼ରୁ 101, କନ୍ଧମାଳରୁ 87 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପାତ୍ର ଏବଂ ଶାନ୍ତ ସ୍ୱରୂପ ଅଛନ୍ତି ଭୁବନେଶ୍ୱରରେ। ତେବେ ଶାନ୍ତ, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ସ୍ଥିତି ଟିକେ କମିଛି, ଯାହା ସଂକ୍ରମଣର ସ୍ଥିତି ଥିଲା ବଢ଼ିବାରେ ଥିଲା, କିନ୍ତୁ ଆଜି ରାଜ୍ୟରେ ଦୈନିକ ସଂକ୍ରମଣରେ ଟିକିଏ ହ୍ରାସ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ରୁକ୍ମିଣୀ, କ୍ରମାଗତ ଭାବେ ଆମେ ଦେଖୁ ଆସୁଥିଲେ ଯୋଉ ଟ୍ରେଣ୍ଡ ଥିଲା ଦୈନିକ ହାରରେ 10,000 ଉର୍ଦ୍ଧ୍ୱ କରୋନା ସଂକ୍ରମଣ ରାଜ୍ୟରେ ଚିହ୍ନଟ ହେଉଥିଲେ, ଏବେ ବି ସେ ଟ୍ରେଣ୍ଡ ବଜାୟ ରହିଛି, କିନ୍ତୁ ଜିଲ୍ଲାୱାରୀ, ଯାହାକି ସବୁଠୁ ବଡ ସୂଚନା। କାହିଁକିନା କେବଳ ଯେ ରାଜ୍ୟର ଯୋଉ ଫିଗର ଅଣାଯାଉଛି ସବୁ ଜିଲ୍ଲାର ତଥ୍ୟ, କିନ୍ତୁ ଜିଲ୍ଲା ତଥ୍ୟ ଆଧାରରେ ବର୍ତ୍ତମାନ ରାଜ୍ୟରେ ଯୋଉ ସଂକ୍ରମିତ ବୃଦ୍ଧି ପାଉଛି ତାର ମୂଳ କାରଣ ଯଦି ମୂଳ ବା ଉତ୍ସକୁ ଯଦି ଯିବା, ତେବେ ଜିଲ୍ଲାୱାରୀ ତଥ୍ୟକୁ ଯଦି ଆମେ ବିଶ୍ଳେଷଣ କରିବା ସଠିକ ଭାବେ, ତେବେ ପୂର୍ବରୁ ଆମେ ଯୋଉ ଟ୍ରେଣ୍ଡ ଦେଖୁଥିଲେ, ଯଦିଓ ରାଜ୍ୟରେ 10,000 ଉର୍ଦ୍ଧ୍ୱ ସାରା ରାଜ୍ୟରେ ଚିହ୍ନଟ ହେଉଥିଲେ, କିନ୍ତୁ ଜିଲ୍ଲା ୱାରି ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ସଂକ୍ରମିତ ଅଧିକ ହେଉଥିଲେ ସେ ଜିଲ୍ଲାର ଜିଲ୍ଲା ସୂଚନା ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଉଛି ବା ସେ ଜିଲ୍ଲା ଗୁଡ଼ିକରେ କରୋନା ଜନିତ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଛି। ଏଇ କହିବାର ତାତ୍ପର୍ଯ୍ୟ ଏହା ଯେ ଗତ କିଛି ସପ୍ତାହ ପୂର୍ବରୁ ଆମେ ଦେଖୁଥିଲେ ଯେପରି ଯୋଉ ସବୁ ପଶ୍ଚିମାଞ୍ଚଳ ଜିଲ୍ଲା ଗୁଡ଼ିକ ବା ସୁନ୍ଦରଗଡ଼ କଥା କୁହନ୍ତୁ ବା କୌଣସି ବଲାଙ୍ଗୀର, ସୋନପୁର, ଏଇ ସବୁ ଜିଲ୍ଲା ଗୁଡ଼ିକ ସହିତ ବାଲେଶ୍ୱର, ତାପରେ ଧୀରେ ଧୀରେ ଯୋଉଗୁଡ଼ିକ ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ସାଇଡରେ ରହୁଛି ଜିଲ୍ଲା ଗୁଡ଼ିକ, ସେଠି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଥିଲା। କିନ୍ତୁ ଏବେ ସେ ସବୁ ଜିଲ୍ଲା ଗୁଡ଼ିକରେ ରାଜ୍ୟରେ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହୋଇଛି ହ୍ରାସ ପାଇବାର, ଏବଂ ଯଦିଓ ସୁନ୍ଦରଗଡ଼ରେ ଗତ 24 ଘଣ୍ଟାରେ ପୂର୍ବ ଅପେକ୍ଷା ଟିକେ ବୃଦ୍ଧି ପାଇଛି ଏବଂ ଅଧିକ ରହିଛି 832 ଗୋଟେ ଦିନିକିଆ ସଂକ୍ରମଣ, କିନ୍ତୁ ଏଇ ଯୋଉ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ 10,757। ବଡ କଥା ହଉଛି ଦୀର୍ଘ ଦିନର ବ୍ୟବଧାନ ଭିତରେ ରାଜ୍ୟର କୌଣସି ବି ଜିଲ୍ଲା ଗତ 24 ଘଣ୍ଟାରେ ଦିନିକିଆ ସଂକ୍ରମଣରେ 1000 ଉପରେ ରେକର୍ଡ ହୋଇନାହିଁ। ଅର୍ଥାତ୍ ସବୁ ଜିଲ୍ଲା ଗୁଡ଼ିକରେ 1000 ତଳେ ରହିଛି ଦିନିକିଆ ସଂକ୍ରମଣ, ଯଦିଓ ତାହା ପାଖାପାଖି 1000 ରହିଛି ବା 900ରୁ ଉର୍ଦ୍ଧ୍ୱ ରହିଛି, କିନ୍ତୁ 1000 ଉପରେ ଥିବା ଜିଲ୍ଲା ଗୁଡ଼ିକ, ଯୋଉ ଜିଲ୍ଲା ଗୁଡ଼ିକରେ ମଧ୍ୟ କ୍ରମାଗତ ଭାବେ ରେକର୍ଡ ହୋଇ ଆସୁଥିଲା, ତା ଭିତରେ ରହିଥିଲା ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ କଟକ। ଏ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ 1000 ତଳକୁ ଖସିଛି, ସାମାନ୍ୟ ଖସିଛି କି ସତ, କିନ୍ତୁ ଗତ 24 ଘଣ୍ଟା ଭିତରେ କୌଣସି ବି ଜିଲ୍ଲା ରାଜ୍ୟରେ ଯାହାକି 1000 ଉପରେ ଦିନିକିଆ ସଂକ୍ରମଣ ରେକର୍ଡ ହୋଇନାହିଁ। ସେହିପରି 100 ଉପରକୁ ଯଦି ଆମେ ଦେଖିବା, ଗୋଟିଏ ଜିଲ୍ଲା ଯାହାକି ରହିଛି କନ୍ଧମାଳ, ଯୋଉଠିକି ଦିନିକିଆ ସଂକ୍ରମଣରେ 87 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବାକି ଜିଲ୍ଲା ବା 29ଟି ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 100ରୁ ଉର୍ଦ୍ଧ୍ୱ କରୋନା ଜନିତ ରୋଗୀ ସାମିଲ ହୋଇଛନ୍ତି। ଏବଂ ତା ସହିତ ଆମେ ଯଦି ସୁସ୍ଥ କଥା ଦେଖିବା, ତେବେ ଗତ 24 ଘଣ୍ଟାରେ ମଧ୍ୟ 8,000 ବା 9,000 ଉର୍ଦ୍ଧ୍ୱ ସୁସ୍ଥ ବି ହେଉଛନ୍ତି। ତା ସହିତ ଯେତିକି ହାରରେ ବର୍ତ୍ତମାନ କ୍ରମାଗତ ଭାବେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି, ତାରି ଆଧାରରେ ସୁସ୍ଥ ମଧ୍ୟ ଢେର ଅଧିକା ରହିଛି। ଏବଂ ଏଇ ଭିତରେ ଯଦି ଆମେ
ନିହାତି ଭାବରେ ଶାନ୍ତ ସ୍ୱରୂପ, ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଆପଣଙ୍କୁ ଅଟକାଇବାକୁ ଚାହିଁବି, କଟକ ଯିବା। ଜଗନ୍ନାଥ, ଦୈନିକ ସଂକ୍ରମଣ ମାମଲାରେ ଖୋର୍ଦ୍ଧାକୁ ଟପିଛି କଟକ। ଆଜି କଟକରେ 973 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିନ୍ତାଜନକ ବିଷୟ ଜଗନ୍ନାଥ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, କଟକ ସହର ଯଦି କହିବା, କଟକ ଜିଲ୍ଲା କଥା ବି ନଜର ପକାଯାଏ, ତାହେଲେ ସଂକ୍ରମଣ ହାର ଯଦି କହିବା ବଢିବାରେ ଲାଗୁଛି। ଆଉ ଏହାର ଭିତରେ ଯଦି କହିବା, ଗତକାଲି ଏବଂ ପହରଦିନ ଯଦି ରେସିଓ ଦେଖିବା, 1000 ପାଖାପାଖି ଛୁଉଁଥିଲା। ମାତ୍ର ସାମାନ୍ୟ ଆଶ୍ୱସ୍ତି ଖବର ହଉଛି ଯେ 1000 ତଳକୁ ଖସିଛି। ମାତ୍ର ଯାହା ଫିଗର ରହିଛି ଦେଖନ୍ତୁ, 973 ଫିଗର ରହିଛି, ତ 1000ରୁ ମାତ୍ର 30ଟି ସଂକ୍ରମିତ ସଂଖ୍ୟାରେ ସେ କମ ରହିଛି। ତେବେ ଏହା ଗୋଟେ ସାମାନ୍ୟ ଆଶ୍ୱସ୍ତି ବୋଲି କହିପାରିବା। ମାତ୍ର ଦେଖନ୍ତୁ, ଅନ୍ୟପଟେ ଆଉ ଗୋଟେ ବଡ ଚିନ୍ତାଜନକ ବିଷୟ ଦେଖନ୍ତୁ, ସବୁବେଳେ ଖୋର୍ଦ୍ଧା, ସୁନ୍ଦରଗଡ଼ ତଳେ ଆସୁଥିଲା କଟକ ଜିଲ୍ଲା। ମାତ୍ର ଆଜି ଯଦି କୁହାଯାଏ, ଏଇ ଦୁଇଟି ଜିଲ୍ଲାକୁ ଟପିକିରି କଟକ ଜିଲ୍ଲା 1 ନମ୍ବରକୁ ଆସିଛି ଏବଂ ସଂକ୍ରମଣ ସଂଖ୍ୟାରେ ମଧ୍ୟ ସର୍ବାଧିକ ରହିଛି। ତେବେ ଦେଖନ୍ତୁ, କଟକ ଜିଲ୍ଲା ପାଇଁ ପ୍ରଶାସନ ପକ୍ଷରୁ ଅନେକ କିଛି ବ୍ୟବସ୍ଥା କରାଯାଉଛି। ହୁଏତ ଯଦି କହିବା, ସେ ବ୍ୟବସ୍ଥା ହୁଏତ ବ୍ୟାପକ ହେଇପାରୁନି ବା ଲୋକଙ୍କ ପାଖରେ ସେ ସଚେତନତା ପହଞ୍ଚି ପାରୁନି, ଯାହାଫଳରେ ଅମାନିଆଙ୍କ ସଂଖ୍ୟା ବଢୁଛି, ଯାହାଫଳରେ ସଂଖ୍ୟା ମଧ୍ୟ ବୃଦ୍ଧି ଘଟୁଛି ବୋଲି ପୁରା ଅନୁମାନ କରାଯାଇପାରିବ। ସେଇ ଅନୁରୂପ ଯଦି କହିବା, କଟକ ସହର ଉପରେ ନଜର ପକାଯାଏ, ଗତକାଲି ଦେଖନ୍ତୁ 400 ପାଖାପାଖି ସଂକ୍ରମିତ ହୋଇଥିଲେ, ମାତ୍ର ସୁସ୍ଥ ହୋଇଥିଲେ 500। ତ କୋଉଠି ନା କୋଉଠି ସଂକ୍ରମିତ ସଂଖ୍ୟା ତୁଳନା ଯଦି କହିବା, ସୁସ୍ଥତା ସଂଖ୍ୟା ମଧ୍ୟ ବେଶ ବୃଦ୍ଧି ପାଇଛି, ତାହା ଗୋଟେ ଆଶ୍ୱସ୍ତିକର ଖବର। ମାତ୍ର ଯେଉଁଭଳି ଭାବେ କୋରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢୁଛି, ଏବଂ ଗୋଟେ ପ୍ରକାର ଦେଖୁଛୁ ଯେତେବେଳେ ଦୈନିକ ସଂକ୍ରମଣ 900, 700ରୁ 700, 900, 900ରୁ 1000, ଏଇଭଳି ଯଦି କହିବା ଦୈନିକ ସଂକ୍ରମଣ ସଂଖ୍ୟା ରହୁଛି, ତାହେଲେ କୋଉଠି ନା କୋଉଠି ଏବେ ବି ଯଦି କହିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହୁଛି, ସିଏମସି ପାଇଁ ଚ୍ୟାଲେଞ୍ଜ ରହୁଛି। ତେବେ ଅପରପଟେ ଦେଖନ୍ତୁ, ଆଜି ଯେହେତୁ ସୋମବାର ରହିଛି, ଶନିବାର ରବିବାର ଦୁଇଟି ସାପ୍ତାହିକ ସଟଡାଉନ ସରିଲା। ସୋମବାର ହଉ ହଉ ଲୋକମାନେ ଏବେ ବଜାର ମାର୍କେଟରେ ଭିଡ ଲଗେଇଦେବେ, ସଉଦା କିଣିବା ହଉ ବା ପରିବା କିଣିବା ହଉ, ଏଇ ସବୁ ଜାଗାରେ ଭିଡ ଲାଗିଯିବ। ତ ସେଇ ସବୁ ଭିଡକୁ ଏଡେଇବା ମଧ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜ ରହୁଛି। ମାତ୍ର କୋଉଠି ନା କୋଉଠି ପୋଲିସ ଅନେକ ମାତ୍ରାରେ ଯଦି କହିବା ବ୍ୟାପକ କରାଉଛି, ଛତ୍ର ବଜାରକୁ ଏକ୍ସଟେଣ୍ଡ କରାଉଛି, ପରିବା ମାର୍କେଟକୁ ଏକ୍ସଟେଣ୍ଡ କରାଉଛି, ମାତ୍ର ଲୋକଙ୍କ ଭିଡକୁ ଯଦି କହିବା କାବୁ କରିବା, କୋଉଠି ନା କୋଉଠି ଯଦି କହିବା ଲୋକେ ଟିକେ ସଚେତନ ହଉନାହାନ୍ତି ବୋଲି ସେ ଭିଡକୁ କାବୁ କରି ହଉନି। ପୋଲିସ ତ ସାମାନ୍ୟ ଫୋର୍ସ ନେଇକରି ଅନେକ ଜାଗାରେ ଆଲର୍ଟ ରହୁଛି, ମାତ୍ର ଲୋକେ ଯଦି ନିଜ ଆଡୁ ଯଦି ଆଲର୍ଟ ରହିବେ, ତାହେଲେ ଏଇ ଭିଡକୁ ଏଡେଇ ହେବ ଏବଂ କୋରୋନା ସଂକ୍ରମଣ ଚେନକୁ ମଧ୍ୟ ବ୍ରେକ୍ ଲଗେଇ ହେବ। ତ ଏବେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ କଟକ ସହରରେ ସଂକ୍ରମଣ ସଂଖ୍ୟା ଢେର ବୃଦ୍ଧି ପାଉଛି, ସିଏମସି ପକ୍ଷରୁ।
ନିହାତି ଭାବରେ ଜଗନ୍ନାଥ, ଗାଇଡଲାଇନକୁ ପାଳନ କଲେ ହିଁ ଆମେ ଏହି କୋରୋନା ଚେନ୍କୁ ବ୍ରେକ୍ କରିପାରିବା। ତେବେ ଶାନ୍ତ ସ୍ୱରୂପ, ଆଜି ରାଜ୍ୟରେ କୋରୋନାରେ କେତେ ଜଣଙ୍କର ମୃତ୍ୟୁ ହେଉଛି, କେଉଁ କେଉଁ ସ୍ଥାନରେ ମୃତ୍ୟୁ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେ ତଥ୍ୟ ବର୍ତ୍ତମାନ ଆଉ ଅପେକ୍ଷା ରହିଛି। ସୂଚନା ଲୋକସଂପର୍କ ବିଭାଗ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବର୍ତ୍ତମାନ ସେ ତଥ୍ୟ ଦିଆଯିବ। କିନ୍ତୁ ଦୈନିକ ହାରରେ ଯୋଉ ଟ୍ରେଣ୍ଡ ଯଦି ରହିଛି ଆମେ ତାକୁ ବିଶ୍ଳେଷଣ କରିବା, ପ୍ରତ୍ୟେକ ଦିନ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ତା ତୁଳନାରେ ଯୋଉ ମୃତ୍ୟୁ ହାର ମଧ୍ୟ ରହିଛି ରାଜ୍ୟରେ, ତାହା ବି ଏବେ ଟ୍ରେଣ୍ଡ ଆକାରରେ 19, 18 ଏବଂ କେତେବେଳେ ବି 20ରୁ ଉର୍ଦ୍ଧ୍ୱ ଗୋଟିଏ ଦିନିକିଆ ସଂକ୍ରମଣଙ୍କ ଦୃଷ୍ଟିରୁ ମୃତ୍ୟୁ ହାର ବି ବୃଦ୍ଧି ପାଉଛି। କିନ୍ତୁ ତାକୁ ବ୍ରେକ୍ ଲଗାଇବା ପାଇଁ ସରକାରଙ୍କର କଟକଣା ସତ୍ତ୍ୱେ ଧୀରେ ଧୀରେ ଏ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି ଏବଂ ଅପେକ୍ଷା ରହିବ କେବେ ନିୟନ୍ତ୍ରଣକୁ ଆସିବ। ଯଦିଓ ବିଶେଷଜ୍ଞ ମାନଙ୍କର ଆକଳନ କହୁଛି ଏଇ ମାସଟା ବା ଏଇ ମେ ମାସ ସୁଦ୍ଧା ଶେଷ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ମେ ପରେ ଅର୍ଥାତ ଜୁନ ପ୍ରଥମ ସପ୍ତାହରୁ ହୁଏତ ବା ସମ୍ଭବତଃ କରୋନା ସଂକ୍ରମଣ ହ୍ରାସ ପାଇପାରେ, କାହିଁକି ନା ଏ ହେଉଛି ଚିରାଚରିତ ଟ୍ରେଣ୍ଡ। ଆମେ ଗତ ବର୍ଷ ବି ଦେଖିଥିଲେ, ଯେଉଁ ଅଞ୍ଚଳରେ ତାହା ଗ୍ରାସ କରୁଛି ବା ଅଧିକ ଭୟାନକ ରୂପ ନେଉଛି, ଗୋଟେ ପିକ୍ ସ୍ତରକୁ ଯିବା ପର୍ଯ୍ୟନ୍ତ ସେ ସେଇଭଳି ସଂକ୍ରମଣ ସ୍ଥିତି ରହୁଛି। ତାର ଭିତରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ମୃତ୍ୟୁ ହାର ବି ସେ ଅଞ୍ଚଳରେ ବୃଦ୍ଧି ପାଉଛି। ଠିକ ଯେତେବେଳେ ତାର ପିକ୍ ସ୍ତରରୁ ସେ ହ୍ରାସ ପାଇବା ଆରମ୍ଭ ହଉଛି, ତାପରେ ଧୀରେ ଧୀରେ ସଂକ୍ରମଣ ହାର ତଳୁମୁହାଁ ହଉଛି। ତ ସେଇ କ୍ରମରେ ଯେଭଳି ଆମେ ଦେଖିଥିଲେ ଗତ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାରେ ବୃଦ୍ଧି ପାଉଥିଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ମୃତ୍ୟୁ ହାର ଅଧିକ ଥିଲା। ଏବେ ତାହା ଧୀରେ ଧୀରେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ଆସିଛି, ଯୋଉଠିକି ବର୍ତ୍ତମାନ ସଂକ୍ରମଣ ହାର ଅଧିକ ରହିଛି, ଶୀର୍ଷରେ ରହୁଛି ଏବଂ ଯେହେତୁ କି ଯୋଉ ଅମାନ୍ୟମାନେ ରହିଛନ୍ତି ସେମାନଙ୍କ ଦ୍ୱାରା ଏହି ସଂକ୍ରମଣ ହାର ଆହୁରି ବ୍ୟାପକ ହଉଛି। ସେହା ହିଁ ସବୁଠାରୁ ବଡ ଚିନ୍ତାଜନକ ବିଷୟ ଏବଂ ଯେଉଁଠାରୁ ଅଧିକ ସଂକ୍ରମିତ ହେଉଛନ୍ତି ସେଠି ମଧ୍ୟ ମୃତ୍ୟୁ ହାର ବି ଅଧିକ ରହୁଛି, ଯେଉଁଠିକି ଜିଲ୍ଲା ୱାରି ଯଦି ଆମେ ଦେଖିବା ସର୍ବାଧିକ ଗୋଟେ ଗୋଟିଏ ଜିଲ୍ଲାରୁ 4 ଜଣ 5 ଜଣ ଗୋଟେ ଗୋଟିଏ ଦିନରେ ମୃତ୍ୟୁ ଘଟୁଛି। ତ ଏ ହାର ବି ବ୍ରେକ୍ ଲାଗିନାହିଁ, ଅପେକ୍ଷା ରହିବ ଏବଂ ଯେବେ ସ୍ଥିତିରେ ନିୟନ୍ତ୍ରଣ ଆସିବ ସେବେ ହିଁ ସ୍ପଷ୍ଟ ହେବ ଏବଂ ସେତେବେଳେ ଯେତେବେଳେ ଶୀର୍ଷରୁ ହ୍ରାସ ପାଇବ ସେତେବେଳେ କରୋନାର ଚେନ୍କୁ ଭାଙ୍ଗି ପାରିବା ଆମେ ଏବଂ ଧୀରେ ଧୀରେ ତାହା ସଂକ୍ରମଣ ତଳମୁହାଁ ହେବ।
ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜ୍ୟରେ କରୋନାରେ ଆଉ 22 ଜଣଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ, ଖୋର୍ଦ୍ଧା, କୋରାପୁଟ, ନୂଆପଡ଼ା, ରାୟଗଡ଼ା ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ଅନୁଗୁଳରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗଜପତି ଓ ପୁରୀରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2335କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ଓ ପରିବାର